ଏତେ ସକାଳୁ ସକାଳୁ ରୁଚିତା କୁଆଡ଼େ ଚାଲିଗଲେ? କଣ ହେଲା ତମର? ତମର ଦେହ ଠିକ ଅଛି ତ?
ନାଇଁ ନିହାର ସାର୍, ମୋ ପେଟରେ ବହୁତ ଯନ୍ତ୍ରଣା ହଉଛି ଆଉ ହଠାତ୍ କରି ବହୁତ ଜୋରେ ବାନ୍ତି ହଉଛି।
ତମେ ରେଷ୍ଟ କର, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଡାକୁଛି। ଡକ୍ଟର, କଣ ହେଇଛି ୟାଙ୍କର?
ୟାଙ୍କର ଫୁଡ ପଏଜନ ହେଇଯାଇଛି ବୋଧେ। କୌଣସି ଜିନିଷର ଆଲର୍ଜି ହୁଏ ୟାଙ୍କର, ଆଉ ଇଏ ସେଇଟାକୁ ଖାଇ ଦେଇଛନ୍ତି।
ହଁ, ଡକ୍ଟର, ଆପଣ ମେଡିସିନ ଲେଖେଇ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ମଗେଇଦେବି।
ମେଡିସିନ ତ ମୁଁ ୟାଙ୍କୁ ଦେଇଦେବି, କିନ୍ତୁ ୟାଙ୍କୁ କମ୍ପ୍ଲିଟ୍ ବେଡ୍ ରେଷ୍ଟ ଦରକାର। ଆଗକୁ 3-4 ଦିନ ପର୍ଯ୍ୟନ୍ତ ପ୍ରପର ବେଡ୍ ରେଷ୍ଟ କରିବାକୁ ହବ, ନହେଲେ ଦେହ ଆହୁରି ଖରାପ ହେଇଯିବ।
ଏ 3-4 ଦିନ ଯଥେଷ୍ଟ ହବ ମୋ ପାଇଁ ରୁଚିତା, ମୋ ନିହାରକୁ ତମଠାରୁ ଛଡ଼େଇ ନେବା ପାଇଁ।
ଆରେ ମା, କଣ କରୁଛୁ?
3-4 ଦିନର ରେଷ୍ଟ? ଡକ୍ଟର ପ୍ଲିଜ, ମୁଁ ଏତେ ଦିନ ଏମିତି ଖାଲି ବସି ପାରିବିନି, ପ୍ଲିଜ।
ଜିଦି କରନି ରୁଚିତା, ଡକ୍ଟର କହିଲେ ମାନେ ଆରାମ କରିବା ପାଇଁ ଆରାମ କର, ଚୁପଚାପ କର।
ନିହାର ସାର୍, ଘରେ ଏତେ ସବୁ କାମ, ମୁଁ ଆରାମରେ କେମିତି ବସିପାରିବି?
ରୁଚିତା, ଆମେ ସବୁ ଅଛୁ ନା, ଆମେ ସମସ୍ତେ ମିଶି କାମ କରିବୁ। ତମେ କେବଳ ଆରାମ କର, ଓକେ?
ହଁ, ଆଉ ମୁଁ ବି ଏବେ ପୂର୍ବ ଅପେକ୍ଷା ବେଟର ଫିଲ୍ କରୁଛି, ତ ମୁଁ ରିତୁ ଦିଦିଙ୍କୁ ହେଲ୍ପ କରିଦେବି। ତମେ ଜମାରୁ ବି ଟେନସନ୍ ନିଅନି, ତମେ ଆରାମ କର। ଆଜିଠାରୁ ତମର ସବୁ ଦାୟିତ୍ୱ ମୋର। ମୁଁ ତମ ପାଇଁ ଫ୍ରୁଟ୍ସ ନେଇକି ଆସିଛି।
ଏ ଔଷଧ ୟାଙ୍କୁ ଏବେ ଦେଇଦିଅନ୍ତୁ, ଶୀଘ୍ର ଆରାମ ମିଳିବ।
ଆଜ୍ଞା।
ଆଉ ଏ ଔଷଧ ମଗେଇ ଦିଅନ୍ତୁ।
Thank you doctor.
Welcome.
ଠିକ ଅଛି ମା, ଆରାମ କର ତୁ ଏବେ। ହଁ, କିଛି ଜିନିଷ ଦରକାର ହେଲେ ତେବେ କହିବୁ।
ଆଜ୍ଞା ମା।
ଚାଲନ୍ତୁ।
ଧ୍ୟାନ ରଖିବୁ ନିଜର।
ଭାଉଜ, ଏଇଟା ଅଜିତକୁ ଦେଇଦିଅ।
ହଁ, ମୁଁ ଦେଇଦଉଛି।
ଯଦି ବେଶୀ ବୋରିଂ ଲାଗିଲା ତାହେଲେ ଏ ବୁକ୍ଟା ପଢ଼ିଦେବ। ଆଉ ଯଦି ତାଠୁ ଅଧିକ ବୋରିଂ ହେଲା ତାହେଲେ ଇଏ ନିଅ ଇୟରଫୋନ୍ସ, ଏଥିରେ ଗୀତ ଶୁଣିବ।
ରୁଚିତା, ଏ ନିଅ ଫ୍ରୁଟ୍ସ।
Thank you Amrita ଦିଦି।
ଆଉ ତମେ ଜମାରୁ ବି ଟେନସନ୍ ନିଅନି, ମୁଁ ସବୁ ସମ୍ଭାଳି ନେବି।
କିନ୍ତୁ ମୁଁ ନା ଏମିତି ଖାଲି ବସି ରହିପାରିବିନି, ଆଉ ମୋତେ ପୂର୍ବ ଅପେକ୍ଷା ଟିକେ ବେଟର ବି ଲାଗୁଛି। ମୁଁ ରୋଷେଇ କରିଦେଉଛି।
ଏତେ କଷ୍ଟରେ ଏ ଯାଏ ପହଞ୍ଚିଲି, ଏତେ ସହଜରେ ନିଜ ପରିଶ୍ରମକୁ ବୃଥା ଯିବାକୁ ଦେବିନି।
ରୁଚିତା, ତମେ ଠିକ୍ ଅଛ ନା?
ତମକୁ ଡକ୍ଟର ଆରାମ କରିବା ପାଇଁ କହିଥିଲେ ନା ରୁମ୍ରେ? ତାହେଲେ କୁଆଡ଼େ ଯାଉଛ ତମେ ଏବେ?
ମୁଁ ନା ଏମିତି ହିଁ ତଳକୁ ଦେଖିବାକୁ ଯାଉଥିଲି, ମୋ ମନ ଲାଗୁନଥିଲା ରୁମ୍ରେ ଆଉ କିନ୍ତୁ କେଜାଣି କେମିତି ଗୋଡ଼ ଖସିଗଲା ମୋର, ଏମିତି ଲାଗିଲା ଯେମିତି ତଳେ କିଛି ଥିଲା।
ନିଶ୍ଚୟ ତମ ମୁଣ୍ଡ ବୁଲେଇଥିବ।
ନାଇଁ, ମୁଣ୍ଡ ତ ବୁଲେଇ ନଥିଲା।
ମୁଁ ତ ୟାଙ୍କୁ ବହୁତ ମନା କରିଥିଲି ତଳକୁ ଆସିବା ପାଇଁ, କିନ୍ତୁ ଇଏ ମୋ କଥା ବିଲକୁଲ ବି ଶୁଣିଲେନି।
ବହୁତ ହେଇଗଲା ତମର ଏସବୁ ନାଟକ, ଏବେ ଆଉ ନୁହେଁ। ଚାଲ ରୁମ୍କୁ ଯାଇକି ରେଷ୍ଟ କରିବା ସାଙ୍ଗେ ସାଙ୍ଗେ।
ଏ ନିହାର ତ ୟାର ସ୍ୱାମୀ ସହିତ ବଡିଗାର୍ଡ ବି ହେଇଯାଇଛନ୍ତି, ଯେତେବେଳେ ଦେଖ ବଞ୍ଚେଇବାକୁ ପଳେଇ ଆସୁଛନ୍ତି। ଆଣ୍ଟି।
କୋଉଠି ହଲିବୁନି ତୁ ଜମା, ଖା ମଟର।
ଆଣ୍ଟି, ଘୁଞ୍ଚନ୍ତୁ, ନିହାର ଆସୁଛନ୍ତି, ଘୁଞ୍ଚନ୍ତୁ ନା।
ଆରେ ମା ଅମୃତା, ତୁ ସବୁ କାମ ଏକୁଟିଆ କରୁଛୁ? ହଁ, ଦେଖେ ପୁରା ଖାଇବା ରାନ୍ଧି ସାରିଲୁଣି ଆଉ ଏବେ ଶିଳରେ ଚଟଣି ପେଶୁଛୁ। ମତେ କିଛି କରିବାକୁ ଦେ ମା, ପ୍ଲିଜ।
ଆଣ୍ଟି, ସେ ଅଙ୍କଲ ଆଉ ଜେଜେମାଙ୍କୁ ଶିଳରେ ବଟା ହେଇଥିବା ଚଟଣି ଭଲ ଲାଗେ ନା, ମତେ ରୁଚିତା କହିଥିଲେ। ରୁଚିତା ବି ତ ଏସବୁ ଏକୁଟିଆ କରନ୍ତି ଆଣ୍ଟି, ମୁଁ ବି କରିନେବି।
ବାବା ତୁ।
ନିହାର, ତମର କିଛି ଦରକାର କି?
ମମ୍, ଡାଳିମ୍ବ ଜୁସ୍ କୋଉଠି ଅଛି?
ଫ୍ରିଜରେ ରଖିଛି ବାବା, ନେଇଯା। କିନ୍ତୁ ଏଟା ତ ତୋ ପ୍ରୋଟିନ୍ ସେକ୍ର ଟାଇମ୍ ନା, ତେବେ ଏଇ ଡାଳିମ୍ବ ଜୁସ୍?
ହଁ ମମ୍, କିନ୍ତୁ ଏଇଟା ମୋ ପାଇଁ ନୁହେଁ, ଏଇଟା ରୁଚିତାଙ୍କ ପାଇଁ।
ଓ, ତାହେଲେ ନେଇଯା।
ହଁ ମମ୍।
ହଁ।
ତମେ ବହୁତ ଥକିଗଲା ଭଳିଆ ଲାଗୁଛ, ଚାଲ ରୁମ୍ରେ ଟିକେ ଆରାମ କର।
ଆରେ ବାବା, କେମିତି ଚାଲିଯିବି କିଚେନ୍ ଛାଡ଼ି? ଅମୃତା ସବୁ କାମ ଏକୁଟିଆ କରୁଛି, ହେଲ୍ପ କରିବା ଦରକାର ନା ତାକୁ। ରୁଚିତାର ବି ଦେହ ଖରାପ। କିଛି କଥା ନାହିଁ, କରୁଛି ମୁଁ।
ସେଟା ଚାକରମାନେ କରିଦେବେ। ସେମିତିରେ ବି ରୁଚିତା ଥିବାବେଳେ ତୁମକୁ କିଚେନକୁ ଆସିବାକୁ ଦରକାର ହିଁ ପଡ଼ୁନଥିଲା ଜମା, ସବୁକିଛି ସେ ହିଁ ସମ୍ଭାଳି ନେଉଥିଲେ। ତାହେଲେ ଅନ୍ୟମାନେ ବି ସମ୍ଭାଳି ଦେବେ, ତମେ ଚାଲ ଏବେ।
ଠିକ ଅଛି ମା, ତୁ ସମ୍ଭାଳି ଦେବୁ କିଚେନ୍? ହଁ।
ଚାଲ।
ନିହାର, ରୁଚିତା ଖାଇବାକୁ ଆସିଲାନି କ'ଣ ପାଇଁ? ତାର ଦେହ ଏବେ ଭଲ ଅଛି ତ?
ହଁ ବାପା, କିନ୍ତୁ ସେ ଆଜି ରୁମ୍ରେ ହିଁ ଖାଇବା ଖାଇବେ।
ପ୍ରତୀକର ବାପା, ତମକୁ ଜଣା ଅଛି ଆଜି ଏଠି ଯୋଉ ସବୁ ଖାଇବା ହେଇଛି ସବୁ ଅମୃତା ରୋଷେଇ କରିଛି।
ଅମୃତା? ଏହାକୁ ତ ମ୍ୟାଗି ବନେଇବା ବି ଆସେନି।
ଆଣ୍ଟି ମତେ ସାହାଯ୍ୟ କରିଥିଲେ।
ଏବେ ଖାଲି ରୋଷେଇଆଙ୍କର ପ୍ରଶଂସା ଚାଲିଥିବ ନା ଖାଇବା ବି ବଢ଼ାଯିବ ଏବେ?
ଚାଲ ଚାଲ, ଶୀଘ୍ର ବାଢ଼ି ଦେ।
କ'ଣ ହେଲା ନିହାର?
ଏଠି ରୁଚିତା ବସନ୍ତି।
କିନ୍ତୁ ରୁଚିତା ତ ଆଜି ରୁମ୍ରେ ଖାଇବା ଖାଇବେ ନା?
ଆରେ ମା, ତୁ ତଳକୁ କାହିଁ ଚାଲି ଆସିଲୁ?
ସେ ବାପା, କ'ଣ କି ରୁମ୍ରେ ଏକୁଟିଆ ବସିକି ଖାଇବାକୁ ଇଚ୍ଛା ହଉନଥିଲା, ସେଇଥିପାଇଁ ଏଇଠିକି ଚାଲି ଆସିଲି। ଡାଲି ରୁଟି ଖାଇବି, କିନ୍ତୁ ଆପଣମାନଙ୍କ ସହିତ ବସି ଖାଇବି।
ବସିଯା ମା।
ରୁଚିତା, ଆଜି ଖାଇବା ମୁଁ ରାନ୍ଧିଛି, ତ ମୁଁ ସର୍ଭ କରୁଛି। ମୁଁ ତମ ପାଇଁ ପ୍ଲେଟ୍ ନେଇକି ଆସୁଛି। ନିହାର ସହିତ ଖାଇବା ଖାଇବାର ବହୁତ ଇଚ୍ଛା ଅଛି ନା ୟାର? ଆଜି ଏମିତି ଖାଇବା ଖୁଆଇବି ଯେ 10 ଦିନ ଯାଏ ଖାଇବାକୁ ଇଚ୍ଛା ବି କରିବନି।
Thank you Amrita ଦିଦି।
ଚାଲ, ଏବେ ସମସ୍ତେ ଶୀଘ୍ର ଖାଇବା ଖାଅ ଆଉ ଖାଇକି କୁହ ଯେ ଅମୃତା ଖାଇବା କେମିତି ରାନ୍ଧିଛି।
ଗୋଟେ ମିନିଟ୍ ଜେଜେମା, ଇଏ ଆପଣଙ୍କ ପ୍ଲେଟ୍ରେ କ'ଣ ଅଛି?
ସେଇଟା ରୁଟି ରୁଚିତା।
ଘିଅ ବାଲା ରୁଟି ଅମୃତା ଦିଦି, ଆଉ ଡକ୍ଟର ତାଙ୍କୁ ଘିଅ ଖାଇବାକୁ ପୁରା ମନା କରିଛନ୍ତି।
ଗୋଟେ ଦିନ ଖାଇଲେ ନା କିଛି ହେଇଯିବନି ରୁଚିତା।
ନାଇଁ ଜେଜେମା, ଆପଣ ଗୋଟେ ଦିନ ବି ଖାଇପାରିବେନି। ଆପଣ ଏ ସାଧା ରୁଟି ଖାଆନ୍ତୁ।
ରୁଚିତାର ଏଇ ଗୁଣ ସବୁଠୁ ମୋତେ ଅଧିକ ଭଲ ଲାଗେ। ନିଜ ଦେହ ଖରାପ ଥିଲେ ବି ସେ ଅନ୍ୟମାନଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖିବାକୁ ଭୁଲେନି। ଖାଇବା ପ୍ରକୃତରେ ସ୍ୱାଦିଷ୍ଟ ହେଇଛି।
ଅମୃତା, ମୋତେ ବି ଜଣା ନଥିଲା ତମର ଏତେ ଟ୍ୟାଲେଣ୍ଟ ବି ଅଛି।
Thank you uncle, thank you Prateek ଭାଇ।
ଆକ୍ଚୁଆଲି ଅମୃତା, ତୁ ତ ମତେ ବି ସରପ୍ରାଇଜ କରିଦେଲୁ। ଏ ଡାଲି ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି।
ସମସ୍ତେ ଏତେ ପ୍ରଶଂସା କରୁଛନ୍ତି, ତାହେଲେ ମତେ ଏତେ ରାଗ କାହିଁକି ଲାଗୁଛି? ଇନଫେକ୍ସନ୍ ଯୋଗୁଁ ବୋଧହୁଏ ମୋ ମୁହଁର ସ୍ୱାଦ ବିଗିଡ଼ି ଯାଇଛି।
କ'ଣ ହେଲା? ପାଣି ପିଇବ?
ବହୁତ ରାଗ।
ରାଗ?
ବହୁତ ରାଗ ଅଛି ଏଥିରେ। ବହୁତ ରାଗ ହେଇଛି ଏଇଟା।
ନିଅ, ଏଇଟା ଖାଅ। ଏଇଟା ଖାଇଲେ ଭଲ ଲାଗିବ। ଠିକ ଅଛି।
ଡାଲିରେ ବହୁତ ରାଗ ପଡ଼ିଛି।
ଡାଲି ତ ପୁରା ଠିକ ଅଛି, ଆମେ ସମସ୍ତେ ଖାଇଲୁ।
ରୁଚିତା, I am really sorry. ମୁଁ ଜମାରୁ ବି ଜାଣିନଥିଲି ଯେ ତମକୁ ଡାଲିରେ ଟିକେ ବି ରାଗ ଭଲ ଲାଗେନି।
କ'ଣ କହିବି ଆଉ, ରାଗ ପାଇଁ ଜଳୁଛି ନା ମଣିଷ ଈର୍ଷାରେ ଜଳୁ।
ମାନେ ଏମିତି ହେଇପାରିବ। ଏବେ ଅମୃତାର ଖାଇବା ରାନ୍ଧିବାକୁ ଏତେ ପ୍ରଶଂସା କରାଯାଉଛି ଏଠି, ରୁଚିତାକୁ ଭଲ ଲାଗୁନଥିବ।
ଠିକ କଥା, ଆମେ ସମସ୍ତେ ତ ଡାଲି ଖାଇଲୁ, କିନ୍ତୁ ଆମମାନଙ୍କୁ ତ ଜମାରୁ ରାଗ ଲାଗିଲାନି।
ଦେଖେଇଲେ, ମୁଁ ଟେଷ୍ଟ କରୁଛି, ଟିକେ ଦେଖ।
ଦେଖ, ପୂନମର କଥା ସତ ପ୍ରମାଣ ହେଇଗଲା ନା? ଅମୃତାକୁ ରୁଚିତା ଈର୍ଷା କରୁଛି, ସେଥିପାଇଁ ନିହାର ଟେଷ୍ଟ କରିବା ପୂର୍ବରୁ ପ୍ଲେଟ୍ ପକେଇଦେଲା।
ଜେଜେମା, ମୁଁ ତ ପ୍ଲେଟକୁ ହାତ ବି ଲଗେଇନି।
ରୁଚିତା, ତମକୁ ମୋ ହାତ ରନ୍ଧା ଖାଇବା ଭଲ ଲାଗିଲାନି କି?
ନାଇଁ, ସେମିତି ନୁହଁ।
ଏବେ ରୁଚିତା କଥା ଜାଣିନୁ ଭଲ ଲାଗିଲା କି ନ ଲାଗିଲା, କିନ୍ତୁ ଆମ ସମସ୍ତଙ୍କୁ ତୋ ହାତ ରନ୍ଧା ଖାଇବା ବହୁତ ଭଲ ଲାଗିଲା ମା।
ମମ୍, ଏଇ ଡାଲିରେ ତମ ହାତର ସ୍ୱାଦ ଅଛି। ଡାଲିର ମଜା ତାର ଛୁଙ୍କରୁ ହିଁ ମିଳିଥାଏ। ଖାଲି ଡାଲିଟାକୁ ସିଝେଇ ଦେଲେ ସେଟା ଡାଲି ହେଇଯାଏନି। ପିଲାଟି ଦିନରୁ ତମ ହାତର ଡାଲି ଖାଇକି ବଡ଼ ହେଇଛି ମୁଁ ମମ୍। ତମ ହାତର ଡାଲି ଥୁଆ ହେଇଥିଲେ ମଧ୍ୟ ବାସ୍ନାରୁ ଚିହ୍ନିଯିବି ମୁଁ। ଆଉ ତମ ପରେ ଯଦି କିଏ ବେଷ୍ଟ କୁକିଂ କରିପାରେ ନା, ସେ ହେଉଛନ୍ତି ରୁଚିତା। ସେଥିପାଇଁ ତାଙ୍କୁ କାହାର କୁକିଂ ପାଇଁ ଈର୍ଷା କରିବାର କିଛି ଦରକାର ନାହିଁ।
ଏ କଥା ନିହାର ପୁରା ଠିକ୍ କହିଛି। ରୁଚିତା ନିଜେ ଏତେ ଭଲ ରୋଷେଇ କରେ, ତ ଅନ୍ୟମାନଙ୍କ ହାତ ରନ୍ଧାକୁ ସେ କାହିଁକି ଈର୍ଷା କରିବ?
ହଁ, ସେ କଥା ତ ମୁଁ ମାନୁଛି ଯେ ରୋଷେଇ କରିବାର କଳା ରୁଚିତାର ଅଛି।
ପୂନମ, ଇଏ କ'ଣ କରୁଛ?
ସରି, ସେ ଭୁଲରେ ବାଜିଗଲା ଗୋଡ଼।
ଏ ଦି ଜଣ ତ ଚୁମ୍ବକ ହେଇଯାଇଛନ୍ତି। ଯେତେ ୟାଙ୍କୁ ଦୂରେଇବାକୁ ଚେଷ୍ଟା କରୁଛି, ସେତେ ପାଖକୁ ପଳେଇ ଆସୁଛନ୍ତି।
ମୋ ଅଣ୍ଟା, ହାୟ, ଏତେ କାମ କିଏ କେମିତି କରିପାରିବ? ଅଣ୍ଟା ଭାଙ୍ଗିଗଲା। ଏଇଟା କଣ?
ସକାଳ 6ଟାର ଆଲାର୍ମ ଲଗେଇଛି ଆପଣଙ୍କ ପାଇଁ, ଉଠିଯିବେ ପ୍ଲିଜ୍।
ମୁଣ୍ଡ ଖରାପ ହେଇଯାଇଛି କି ତୋର? ମୁଁ କାହିଁକି ଉଠିବି ସକାଳ 6ଟାରେ?
ଆପଣଙ୍କର ଆଉ ମୋର ଲାଭ ପାଇଁ।
କେମିତିକା ଲାଭ?
ଆମର ଏତେ ପରିଶ୍ରମ ପରେ ବି ନିହାର ଆଉ ରୁଚିତା ପରସ୍ପରର ପାଖକୁ ହିଁ ଆସୁଛନ୍ତି, ଆଉ ମୁଁ ହାର ମାନିପାରିବିନି। ରୁଚିତାର ରୋଗର ପୁରା ଲାଭ ଉଠେଇବାକୁ ଚାହୁଁଛି ମୁଁ। ତେଣୁ ଆପଣ ପ୍ଲିଜ୍ ସକାଳେ ବ୍ରେକଫାଷ୍ଟ ବନେଇଦେବେ।
ଠିକ ଅଛି, ମୁଁ ଉଠିକି ସବୁ ଖାଇବା ରାନ୍ଧିଦେବି। ନିହାର ବିଶ୍ୱାସ ହେଇଯିବ ତାର ମା ହିଁ ଏଇ ଘରେ ଖାଇବା ରାନ୍ଧୁଛି, ରୋଷେଇଆ।
ତ ଆପଣ କିଛି ଡିଫରେଣ୍ଟ କରିଦେବେ ନା, ଯେମିତି ଟେଷ୍ଟି ବି ଲାଗିବ ଆଉ ନିହାର ସନ୍ଦେହ ବି କରିବେନି।
ମା, କଥା କିଛି ଏମିତି, ମୁଁ ସକାଳୁ ସକାଳୁ ଉଠି ପୁଣି ଜଳଖିଆ ରାନ୍ଧି ପାରିବିନି। ମୁଁ ଆଗରୁ ବହୁତ ରାନ୍ଧି ସାରିଛି ଆଉ ମୁଁ ବହୁତ ଥକି ପଡ଼ିଛି।
ଆଣ୍ଟି, ଆପଣ ନିହାରଙ୍କ ଲାଇଫରେ କାହାକୁ ଦେଖିବାକୁ ଚାହୁଁଛନ୍ତି, ମତେ ନା ରୁଚିତାକୁ?
ତମ ଦି ଜଣଙ୍କୁ ହିଁ ନୁହେଁ। ଠିକ ଅଛି ମା, ବହୁତ ଥକି ତ ପଡ଼ିଛି, କିନ୍ତୁ ମୁଁ ବନେଇବି ଗୋଟିଏ ସର୍ତ୍ତରେ। ତୋର ନା ଏଇ ଆଲାର୍ମ ଏଥିରେ ନୁହେଁ, ନିଜ ମୋବାଇଲରେ ଲଗେଇବୁ ଆଉ ସକାଳେ ଉଠିବୁ ପ୍ରଥମେ, ତାପରେ ଏଠିକି ଆସିବୁ, ମତେ ଉଠେଇବୁ ଆଉ ମୋ ସହିତ କିଚେନ ପର୍ଯ୍ୟନ୍ତ ଯିବୁ ପ୍ରଥମେ। ଠିକ ଅଛି ନା? ଯା। ଓ ମା, ମୋ ଅଣ୍ଟା, ଏତେ ଥକି ପଡ଼ିଛି, କାଲି ସକାଳେ ପୁଣି ଉଠିବି, ଜଳଖିଆ କରିବି। କଣ ହେଲା? କଣ?
ସରି ମା, ଆପଣଙ୍କୁ ଡିଷ୍ଟର୍ବ କଲି। ମୁଁ ଏଇ ସ୍ପ୍ରେ ନେଇକି ଆସିଥିଲି। ଜେଜେମା କହୁଥିଲେ ଯେ ଆପଣଙ୍କୁ ବହୁତ କଷ୍ଟ ହେଉଛି ଅଣ୍ଟାରେ। ଆପଣ ଶୋଇପଡ଼ନ୍ତୁ ନା, ମୁଁ ଆପଣଙ୍କୁ ଲଗେଇ ଦେଉଛି। ପ୍ଲିଜ୍ ଶୋଇଯାଆନ୍ତୁ ପ୍ଲିଜ୍।
ନାଇଁ, ରଖିଦେ, ଦେ ମତେ ଦେ, ମୁଁ ଲଗେଇଦେବି। ହଁ, ତୁ ଯା, ଯାଇକି ଆରାମ କର।
ମୋ ନିହାର ପାଇଁ ନା ମତେ ଏଇ ରୁଚିତା ଦରକାର ନା ଅମୃତା ଦରକାର, ବାସ୍। 6ଟା ଏବେ ବାଜିଲା? ମତେ ଲାଗୁଥିଲା ଜଣା ନାହିଁ କେତେ ଡେରି ହେଇଗଲାଣି।
ନାଇଁ ଆଣ୍ଟି, ମୁଁ ଏକ୍ଜାକ୍ଟ ଆଲାର୍ମ ଲଗେଇଥିଲି, ତାରି ସାଉଣ୍ଡରୁ ହିଁ ତ ଉଠିଗଲି। ଏବେ ଚାଲନ୍ତୁ ଜଲ୍ଦି ଯାଇ ଜଳଖିଆ ବନେଇଦେବା।
ମାନେ ମୁଁ ଜଳଖିଆ ତିଆରି କରିବି। ଫଲୋ ମି। ଓହ, ପୁଣି ସେଇଆ କର, ଚାଲ କର।
ବହୁତ ଟେଷ୍ଟି ହେଇଛି ଏଇଟା।
ଏ ନିହାର ଆଜି କ'ଣ ଏତେ ଶୀଘ୍ର ବ୍ରେକଫାଷ୍ଟ କରୁଛି? କିନ୍ତୁ ଏ ବ୍ରେକଫାଷ୍ଟ ତିଆରି କଲା କିଏ?
ଗୁଡ୍ ମର୍ଣ୍ଣିଂ ମା, ଗୁଡ୍ ମର୍ଣ୍ଣିଂ ଅମୃତା।
ଗୁଡ୍ ମର୍ଣ୍ଣିଂ ମା, ଗୁଡ୍ ମର୍ଣ୍ଣିଂ। ୱାହ ରୁଚିତା, ବହୁତ ସକାଳୁ ସକାଳୁ ଉଠି ତୁ ଜଳଖିଆ କରିଦେଇଛୁ, ଭଲ କଥା। ଆଉ ନିହାର, ତୁ ତ 8ଟା ପୂର୍ବରୁ ଶୋଇକି ଉଠି ନଥିଲୁ, ଆଜି 6ଟାରେ ଉଠି ଜଳଖିଆ ବି ଖାଇଲୁଣି।
ମା, 6ଟା ନୁହଁ, 8ଟା ବାଜିଲାଣି।
8ଟା ବାଜିଲାଣି?
ଅମୃତା, ତୁ ଆଲାର୍ମ ବନ୍ଦ କରିକି ପୁଣି କ'ଣ ପାଇଁ ଶୋଇପଡ଼ିଲୁ? ହରେଇ ଦେଲୁ ନା ଏତେ ଭଲ ସୁଯୋଗ।
ନିହାର ସାର୍, ଏଇଟା କ'ଣ?
ରୁମାଲ।
ଛୋଟ ପିଲା କି ଆପଣ? ରୁମାଲରେ ଏମିତି ଦାଗ ସବୁ ଲଗେଇକି ଚାଲି ଆସୁଛନ୍ତି, ଛାଡୁନାହିଁ, ଆଉ ପୁଣି କେତେବେଳେ ହଜେଇକି ଚାଲି ଆସୁଛନ୍ତି।
ରୁମାଲ ତ ହେଇଥାଏ ନା ଦାଗ ପୋଛିବା ପାଇଁ, ଆଉ ପୋଛିବା ସମୟରେ ଏଇଟା ମୁଁ ଭାବିବିନି ଯେ ଦାଗ ଛାଡ଼ିବ କି ନାହିଁ। ଆଉ କାମ କରିବା ସମୟରେ କେବେ କେବେ କୋଉଠି ରହିଯାଇଥିବ କୌଣସି ଦାଗ, କ'ଣ ହେଲା?
ଆଜି ନା ମୁଁ ଆପଣଙ୍କ ପାଇଁ ଗୋଟେ ଡଜନ ରୁମାଲ ତିଆରି କରିବି।
ତିଆରି କାହିଁ କରିବ? ମୁଁ ମାର୍କେଟରୁ ନେଇକି ପଳେଇ ଆସିବି।
କିଛି ସ୍ପେଶାଲ ଅଛି, ସେଥିପାଇଁ ମୁଁ ନିଜେ ବନେଇବି।
Bless you.
ବୁଝିପାରୁନି କିଛି। ମୁଁ ତିଆରି କରିଥିବା ରସଗୋଲାର ଶିରାରେ ଅଧିକ ମିଠା ଅଛି ନା ପୁଣି ଏ ଦୁହିଁଙ୍କ ସମ୍ପର୍କରେ?
ଆପଣ ମତେ ସାନ୍ତ୍ୱନା ଦଉଛନ୍ତି ନା କଥା ଶୁଣଉଛନ୍ତି?
ତତେ ସତଟା କ'ଣ ଦେଖାଉଛି। ଏଇ ସମୟରେ ନା ତୋର ଧ୍ୟାନ କେବଳ ଆଉ କେବଳ ନିହାର ଉପରେ ରହିବା କଥା। ଦେଖ, ଗୋଏଲ ପରିବାରର ବୋହୂ ତ ମୁଁ ଆଉ ମା ମିଶି ତତେ କରିଦେବୁ, କିଛି କଥା ନାହିଁ। କିନ୍ତୁ ନିହାର ଗୋଏଲର ସ୍ତ୍ରୀ ହବା ତୋର ତ ଦାୟିତ୍ୱ ହବା ଦରକାର ନା। କେମିତି ନିହାରର ହୃଦୟରେ ପୁଣି ଥରେ ଜାଗା କରିବାର ଅଛି, କେମିତି ନିହାର ଠାରୁ ପୁଣି ଥରେ ସେଇ ପୁରୁଣା ପ୍ରେମ ପାଇବାର ଅଛି, ଏଇଟା ତ ତତେ ହିଁ କରିବାକୁ ପଡ଼ିବ ନା। ସେମିତିରେ ନା ଏଇ ଶିରାର ବହୁତ ଭଲ ଗୁଣ ବି ରହିଛି। ଏଇ ଜିନିଷକୁ ପାଖକୁ ଆଣିବାକୁ ବହୁତ ଅଧିକ ସାହାଯ୍ୟ କରିଥାଏ, ଖେଳେଇ ହେଇଥିବା ଜିନିଷକୁ ଏକାଠି କରିଥାଏ ଏଇ ଶିରା। ଆରେ ସରି, ଭୁଲ ହେଇଗଲା, ସରି।
ଅମୃତା।
ସରି ମା।
କଣ ହେଲା ଅମୃତା? ଇଏ
ସେ କ'ଣ ହେଇଛି କି ମା, ଦେଖ ନା, ମୁଁ ଭଗବାନଙ୍କ ପାଇଁ ଭୋଗ ତିଆରି କରିଥିଲି, ଜାଣିନି କେମିତି ମୋ ପାଦ ଖସିଗଲା ଆଉ ରସଗୋଲା ଶିରା ସବୁ ଯାକ ପଡ଼ିଗଲା। ଦେଖ, ତା ଉପରେ ପଡ଼ିଗଲା।
ହେ ଭଗବାନ!
ମୋର ପୁରା ଚୁଟି ଖରାପ ହେଇଗଲା।
ତମେ ଶୀଘ୍ର ଯାଇକି ଗାଧେଇ ପଡ଼, ଆସ ମୋ ସହିତ।
ନେଇଯା ମା, ନେଇଯା, ଆରାମରେ ଯିବ ମା।
ଆସ।
ଆରାମରେ।
ଏଠିକି ଆସ। ଇଏ ସାୱାରର କ'ଣ ହେଲା?
ଓ ଗଡ୍, ଏବେ ମୁଁ କ'ଣ କରିବି? ମତେ ବହୁତ ଇରିଟେସନ ହଉଛି।
କାଲି ହିଁ ମୁଁ ଚେକ୍ କରିଥିଲି ସବୁ ଟ୍ୟାପ୍ ପ୍ଲମ୍ବର ଦ୍ୱାରା, କେଜାଣି ଆଜି କାହିଁକି ଚାଲୁନି।
ଶୀଘ୍ର ଏ ଅଠା ଏଥିରେ ଲଗେଇଦେ, ଯେମିତି ପାଣି ବ୍ଲକ୍ ହେଇଯିବ।
ମୁଁ ଆଉ ସହିପାରିବିନି ରୁଚିତା। ମୁଁ ମୋ ଡ୍ରେସ୍ ନେଇକି ଆଉ ଗୋଟେ ବାଥରୁମକୁ ଗାଧେଇବାକୁ ଯାଉଛି, ନହେଲେ ଚୁଟି ଖରାପ ହେଇଯିବ।
କିନ୍ତୁ ତମେ ଯିବ କୁଆଡ଼େ ଅମୃତା? ବିଚାରୀର ଅବସ୍ଥା ସତରେ ଖରାପ ହେଇଗଲା। କିନ୍ତୁ ଇଏ ଟ୍ୟାପ୍ କାହିଁକି ଚାଲୁନି? ଇଏ ଏମିତି କେମିତି ହେଇଗଲା? ଏମିତି ଲାଗୁଛି ଯେମିତି କେହି ଭାଙ୍ଗିକି ୟାକୁ ଲଗେଇ ଦେଇଛି। ଆଉ ଇଏ କ'ଣ ଏମିତି ଅଠାଳିଆ? ଆଜି ହିଁ ପ୍ଲମ୍ବରକୁ ଡକେଇକି ଚେକ୍ କରିଦେବି।
ରୁଚିତା, ଲାଗୁଛି ୱାସରୁମ୍ରେ ଅଛନ୍ତି। ଜଲ୍ଦି ବାହାରକୁ ଆସ, କିଛି ଗୋଟେ ଇମ୍ପୋର୍ଟାଣ୍ଟ ତମକୁ ଦେଖେଇବାର ଅଛି। କ୍ଲାଇଣ୍ଟ ମୋର ପ୍ରେଜେଣ୍ଟେସନରେ କେତେ ଭଲ ଫିଡବ୍ୟାକ୍ ଦେଇଛନ୍ତି, ଆସ ଦେଖାଉଛି। ତମର ଏଇ ପଡ଼ିବାର ରୋଗ ନା କେବେ ବି ଠିକ୍ ହବନି। ଅମୃତା, ତମେ?
ନିହାର, ସେ
ରୁଚିତା, ମତେ ଲାଗିଲା ତମେ ଅଛ, ମୋର ତମ ସହ କଥା ହେବାର ଥିଲା, କିନ୍ତୁ ଇଏ ଆସିଗଲେ। ମୁଁ ତମକୁ ହିଁ ଭେଟିବାକୁ ଆସିଥିଲି। ମତେ ଲାଗିଲା ବାଥରୁମରେ ଅଛ, କିନ୍ତୁ ଜାଣିନି ଇଏ କୋଉଠୁ ଆସିଗଲେ ଏଠି।
I am sorry Ruchita, ଏସବୁ ଭୁଲରେ ହେଇଛି।
ଆପଣମାନଙ୍କୁ କିଛି କହିବାର କୌଣସି ଆବଶ୍ୟକତା ନାହିଁ। ସତ ମତେ ଦେଖାଯାଉଛି। ଚଷମା ଲଗେଇଛି, ତାର ଅର୍ଥ ଏଇଆ ନୁହେଁ ଯେ ମୋର ଦୃଷ୍ଟିଶକ୍ତି ଦୁର୍ବଳ। ପାଣି ବୁନ୍ଦା ତଳେ ପଡ଼ିଛି, ସେଇଟା ଦେଖାଯାଉଛି ମତେ। ବୁଝିପାରୁଛି ଯେ ଭୁଲରେ ଅମୃତାଙ୍କ ପାଦ ଖସି ଯାଇଥିବ ବୋଧେ। ଏମିତିରେ ମୁଁ ତମକୁ ଖୋଜୁଥିଲି ଅମୃତା। ତମେ ଗାଧେଇ ସାରିଲଣି ନା? ସରି ନିହାର ସାର୍, ସେ କ'ଣ କି ଅମୃତାଙ୍କର ୱାସରୁମ୍ର ଟ୍ୟାପ୍ ଖରାପ ହେଇଯାଇଥିଲା ଆଉ ତାଙ୍କ ଉପରେ ଭୁଲରେ ଶିରା ପଡ଼ିଯାଇଥିଲା, ତେଣୁ ସେ ଏଇଠିକି ଆସିଯାଇଥିବେ। ତାଙ୍କୁ ଗାଧେଇବାକୁ ଜାଗା ମିଳୁନଥିଲା ତ।
ଆପଣଙ୍କ ସାର୍ଟ କେତେ ଓଦା ହେଇଯାଇଛି। ମୁଁ ଏବେ ଆଉ ଗୋଟେ ବାହାର କରିଦେଉଛି, ଗୋଟେ ସେକେଣ୍ଡ।
ରୁଚିତା।
ହଁ।
ବାଟରେ ଚାଲୁଥିବା ବୟଫ୍ରେଣ୍ଡ ଯଦି ଭୁଲରେ ବି କୌଣସି ଝିଅ ସହିତ ଧକ୍କା ହେଇଯାଏ ନା, ତେବେ ତାର ଗର୍ଲଫ୍ରେଣ୍ଡ ତାର ଜୀବନ ନେଇଯାଏ। ଆଉ ଏଠି ଏତେ ସବୁ କିଛି ହେଲା ଆଉ ତମକୁ ଟିକେ ବି ରାଗ ଲାଗିଲାନି?
ମିଛ କହିବିନି ନିହାର ସାର୍, ଟିକେ ରାଗ ଲାଗିଲା, କିନ୍ତୁ ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି।
ଏତେ ଭରସା?
ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର ମୂଳଦୁଆ ହିଁ ଭରସା ହେଇଥାଏ, ଆଉ ସେଇଟା ନଥିଲେ କୌଣସି ସମ୍ପର୍କ କେବେ ଦୃଢ଼ ହେଇନଥାଏ। ଆଉ ଏମିତିରେ ବି ଅମୃତା କ'ଣ କୋଉ ଅଜଣା ଝିଅ କି? ଆପଣଙ୍କ ସାଙ୍ଗ ସିଏ, କାହିଁକି ତାଙ୍କୁ ସନ୍ଦେହ କରିବି? ମୁଁ ଆପଣଙ୍କ ପାଇଁ ସାର୍ଟ ବାହାର କରିଦେଉଛି।
Because I love you, Dumbo. A course ମୋର ସ୍ୱପ୍ନ, ମୁଁ ଏଇଟା ଯେମିତି ହେଲେ କରିବି। ମୁଁ ଏଇ ସମ୍ପର୍କ ପାଇଁ ନିଜ କ୍ୟାରିୟର ତ ଛାଡ଼ି ପାରିବିନି ନା।
ରୁଚିତା।
ହଁ।
ମୋର କିଛି କହିବାର ଅଛି ତମକୁ। ମୁଁ ଆଉ
ନିହାର।
ଭାଇ।
ସେ ଘନଶ୍ୟାମ ଜୁଏଲାରୀର ଫାଇଲ୍ କୋଉଠି ଅଛି?
ଆଜ୍ଞା ଭାଇ, ଆଣୁଛି। ଭାଇ।
ଲାଗୁଛି ଏଥିରେ କିଛି କୋଡ୍ ବୋଧେ ଭୁଲ ହେଇଯାଇଛି, ଟିକେ ଚେକ୍ କରିବାକୁ ପଡ଼ିବ।
ଭାଇ, ଆପଣ ଦି ଜଣ କାମ କରନ୍ତୁ, ମୁଁ କଫି ନେଇକି ଆସୁଛି।
ଆଜି ତ କଥା ହେଇପାରିଲିନି, କିନ୍ତୁ ବହୁତ ଶୀଘ୍ର ମୁଁ ତମକୁ ମୋର ଆଉ ଅମୃତାଙ୍କର କି ସମ୍ପର୍କ ଥିଲା ସେ ବିଷୟରେ କହିବି। ମୁଁ ଚାହୁଁନାହିଁ ଯେ ଏ ସତ ତମକୁ ଆଉ କାହା ପାଖରୁ ଜଣାପଡ଼ୁ।
ଏବେ ଆଣୁଛ ତମେ ଲିମ୍ବପତ୍ର? ଟାଇମ୍ ଦେଖିଛ ଘଣ୍ଟାରେ କେତେଟା ବାଜିଛି? ମାଙ୍କୁ ଗାଧେଇବା ପାଇଁ ଲିମ୍ବ ପତ୍ର ହିଁ ଦରକାର।
କାଲି ସକାଳ 7ଟା ବେଳକୁ ମୋ ରୁମରେ ଲିମ୍ବପତ୍ର ପହଞ୍ଚିବା ଦରକାର, ବୁଝିଲୁ?
ସରି ଜେଜେମା।
ଆରେ ଅମୃତା, କଣ ହେଲା? ସିରା ତାର କମାଲ ଦେଖେଇଲା, ନିହାରର ହୃଦୟରେ କିଛି ହଲଚଲ ହେଲା? କଣ କରୁଛୁ ଏ ତୁ? ମୁଣ୍ଡ ଖରାପ ହେଇଯାଇଛି କି ତୋର? ଇଏ ଲିମ୍ବ ପତ୍ର, ପାନ ପତ୍ର ନୁହେଁ ଏଇଟା।
ଏବେ କିଛି କହିବୁ ନା ନାହିଁ?
ମିଠା ଶିରାର ସମୟ ଗଲାଣି ଆଣ୍ଟି। ଏବେ ନିହାର ଆଉ ରୁଚିତାକୁ ଅଲଗା କରିବା ପାଇଁ ପିତା କାଢା ଦରକାର ପଡ଼ିବ।
ଆଶା କରୁଛି ନିହାର ସାର୍ଙ୍କୁ ଏଇ ରୁମାଲ ପସନ୍ଦ ହବ। ଏଇ ରୁମାଲଟା ତାଙ୍କ ପାଖରେ ରହିଲେ ମତେ ଲାଗିବ ଯେ ମୁଁ ତାଙ୍କ ହୃଦୟ ପାଖରେ ଅଛି। ହେ ଭଗବାନ, ଏ ରୁମାଲ ତ ଖରାପ ହେଇଗଲା।
ତମ ସମ୍ପର୍କ ଖରାପ ହବ, ତାହେଲେ ଯାଇ ସେଥିରେ ମୋର ଜାଗା ତିଆରି ହବ। କଣ ହେଲା ରୁଚିତା? ଆଉ ଇଏ କଣ କରୁଛ ତମେ? ରିଏଲି ହାତରେ ବୁଣୁଛ? ଆଜିକାଲି ଯୁଗରେ ଏସବୁ କିଏ କରୁଛି? ଆଜିକାଲି ତ ଲୋକ କିଚେନରେ ବି କଢ଼େଇ ବଦଳରେ ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରୁଛନ୍ତି, ଆଉ ତମେ ଏଠି ବସି ରୁମାଲ ବୁଣୁଛ।
ଜାଣିଛି ଅମୃତା ଯେ ଯୁଗ ବହୁତ ବଦଳିଗଲାଣି, କିନ୍ତୁ କିଛି ଜିନିଷ ଆଜି ବି ଅନୁଭବ ଉପରେ ତିଷ୍ଠିଛି।
କିନ୍ତୁ ତମେ ୟାକୁ ଯାହା ପାଇଁ ବନଉଛ, ସିଏ ଏସବୁ ପସନ୍ଦ କରନ୍ତିନି। ମୁଁ ନିହାରଙ୍କର ବହୁତ ପୁରୁଣା ସାଙ୍ଗ, ଆଉ ତାଙ୍କ ପସନ୍ଦକୁ ବହୁତ ଭଲ ଭାବେ ଜାଣିଛି। ତାଙ୍କୁ ଫଟୋଗ୍ରାଫି, ଆର୍ଟ, ଲାଇଟ୍ ଇନଷ୍ଟଲେସନ ଏଇସବୁ ପସନ୍ଦ, ଏଇସବୁ ନୁହେଁ।
ଇଏ ଲାଇଟ୍ ଇନଷ୍ଟଲେସନ କ'ଣ ହେଇଥାଏ?
ସିରିୟସଲି ରୁଚିତା, ତମକୁ ଏସବୁ ବି ଜଣା ନାହିଁ? ତ ନିଶ୍ଚୟ ତାଙ୍କ ଫେଭରେଟ୍ ଫଟୋଗ୍ରାଫର ଆଲେକ୍ଜାଣ୍ଡର ପେଟ୍ରୋସିଙ୍କୁ ବି ତମେ ଜାଣିନଥିବ ନା?
ଆଲେକ୍ଜାଣ୍ଡର।
ଥାଉ ଥାଉ ରୁଚିତା, ତମେ କହିପାରିବନି। ତମେ ଜାଣିଛ, ନିହାର ଆଲେକ୍ଜାଣ୍ଡର ପରେ ମୁଁ ଉଠେଇଥିବା ଫଟୋ ପସନ୍ଦ କରୁଥିଲେ ଆଉ ସବୁବେଳେ ତୁଳନା କରୁଥିଲେ ମୋର ତାଙ୍କ ସହିତ। ମୁଁ ବୁଝିପାରୁଛି ତମେ କେମିତି ଜାଣିବ ଏସବୁ। ତମର ଆଉ ନିହାରଙ୍କ ଭିତରେ ଷ୍ଟେଟସର ପାର୍ଥକ୍ୟ ଅଛି ନା। ଆଉ ଏମିତିରେ ରୁଚିତା, ତମର ଆଉ ନିହାରଙ୍କର କୌଣସି ପସନ୍ଦ ମ୍ୟାଚ୍ କରେ? ମାନେ ଖରାପ ଭାବିବନି, କିନ୍ତୁ କେବେ କେବେ ମୁଁ ଭାବିଥାଏ ଯେ ତମେ ଦି ଜଣ ଏତେ ଅଲଗା, ପୁଣି କେମିତି?
ତୁ ହିଁ କହୁଥିଲୁ ନା କି ତୁ ଏମିତିକା ଝିଅକୁ କେବେ ହେଲେ ପସନ୍ଦ କରିବୁନି ବୋଲି, ତୋତେ ତ ସୁନ୍ଦର ଝିଅ ପସନ୍ଦ ବୋଲି। ତାହେଲେ କଣ ହେଲା, ପଳେଇଗଲା?
ଏ ଅମୃତାର ପ୍ରୋବ୍ଲେମ କ'ଣ? ରୁଚିତାଙ୍କ ସହ ଇଏ କାହିଁକି କଥା ହଉଛି? ମୋ ଲାଇଫକୁ ପୁଣି ଆସିବାକୁ ଚାହୁଁଛି। ମୁଁ ହୁଏତ ରୁଚିତାଙ୍କୁ ଭଲ ପାଉନି, କିନ୍ତୁ ଏଇଟା ବି ଚାହୁଁନି ଯେ କେହି ତାଙ୍କୁ କଷ୍ଟ ଦିଅନ୍ତୁ ବୋଲି। ମତେ ଯେମିତି ବି ହଉ ଅମୃତାକୁ ବୁଝେଇବାକୁ ପଡ଼ିବ ଯେ ନା ହିଁ ମୋ ଭିତରେ ୟାଙ୍କ ପାଇଁ କୌଣସି ପ୍ରେମ ଅଛି ଆଉ ନା ହିଁ ମୋ ଜୀବନରେ ୟାଙ୍କର କୌଣସି ମହତ୍ତ୍ୱ।
ପୁନମ, କଣ ଚାଲିଛି ତମ ପୁଅ ମନରେ? ସବୁ କପଲ୍ସକୁ ଆଜି ସକାଳୁ ସକାଳୁ ନୂଆ ଡ୍ରେସ୍ ପିନ୍ଧି ରେଡି ହେଇ ଆସିବ କାହିଁ କହିଲେ ସେ?
ମତେ ତ କିଛି ବି ଜଣା ନାହିଁ ଏ ବିଷୟରେ, ସେ କିଛି ବି କହିନି ମତେ।
ବାପା, ମତେ ତ ଏଇଟା ଗୋଟେ ଫଟୋସୁଟ୍ ସେଟଅପ୍ ବୋଲି ଲାଗୁଛି।
100% କରେକ୍ଟ ଭାଉଜ।
ଜେଜେମା, ଦେଖ, ନିହାର ମୋ ଭଳି କଳା ଡ୍ରେସ୍ ପିନ୍ଧିଛନ୍ତି।
ହଁ, ସତେ ତ, କିନ୍ତୁ ଅଧିକ ଖୁସି ହେବା କିଛି ଦରକାର ନାହିଁ।
ବାପା, ମମ୍, ଆମେ ବହୁତ ଗୁଡ଼ିଏ ସେଲ୍ଫି ନେଇଛେ, ଅଲଗା ଅଲଗା ପ୍ରକାରର ଫଟୋ ବି ଉଠେଇଛେ, କିନ୍ତୁ ଆମେ ଗୋଟେ ବି ପ୍ରଫେସନାଲ ଫଟୋସୁଟ୍ କେବେ କରିନି। ଆଉ ଏବେ ଯେବେ ଆମ ଫ୍ୟାମିଲିରେ ଜଣେ ନୂଆ ସଦସ୍ୟ ବି ଆସି ସାରିଛନ୍ତି, ତ ଗୋଟେ ଫ୍ୟାମିଲି ଫଟୋ ତ ନିହାତି ଦରକାର।
ଜାଣିଥିଲି ମୁଁ ନିହାର କି କୋଉଠି ନା କୋଉଠି ଆଜି ବି ତମେ ମତେ ଭଲ ପାଉଛ, ସେଥିପାଇଁ ମତେ ନୂଆ ଫ୍ୟାମିଲି ମେମ୍ବର ବୋଲି କହୁଛ ଆଉ ମୋ ପାଇଁ ଗୋଟେ ଫଟୋସୁଟ୍ ବି କରୁଛ।
ହଁ ତ ନିହାର, କଥା ତ ତମେ ପୁରା ଠିକ୍ କହୁଛ। କେତେ ଦିନ ହେଇଗଲାଣି ଆମର ଗୋଟେ ଫ୍ୟାମିଲି ଫଟୋ ଉଠିନି।
ହଁ, ଆଉ କପଲ ବାଲା ଫଟୋ ବି ଉଠିବ ନା।
ନିହାର, ଆମେ ସମସ୍ତେ ତ ଏଇଠି ଅଛୁ, ହେଲେ ରୁଚିତା କୋଉଠି?
ସେଇଠି ଆସୁଛନ୍ତି। ଏବେ ଆପଣମାନେ ସମସ୍ତେ ବ୍ୟାକଡ୍ରପ୍ ପାଖରେ ଠିଆ ହେଇଯାନ୍ତୁ, ସେଇଠି ଫଟୋ ଉଠେଇବା।
ମା, ଆସ।
Thank you Nihar, ମୋ ସହିତ ଟ୍ୱିନ୍ କରିଥିବାରୁ ମତେ ବହୁତ ଭଲ ଲାଗିଲା।
ରୁଚିତା, ଏବେ ହେଇଗଲି ମୁଁ ରେଡି। ଆଚ୍ଛା ରୁଚିତା, ମୋର ଏ କୋର୍ଟରେ ଯୋଉ ଏନ୍ ବୋଲି ଲେଖିଲ ନା, ବହୁତ ବଢିଆ ଲାଗିଲା ଦେଖି।
Thank you.
Nihar, ଏବେ ଯେତେବେଳେ ଆମେ ସମସ୍ତେ ଏଇଠି ଅଛୁ, ସମସ୍ତେ ଫ୍ୟାମିଲି ମେମ୍ବର ବି ଏଇଠି ଅଛନ୍ତି, ତ ଫଟୋଗ୍ରାଫର ଡାକିବା ଦରକାର ନା? କୋଉଠି ଅଛି ସେ?
ଫଟୋଗ୍ରାଫର ବି ରେଡି ଅଛନ୍ତି ଭାଉଜ।
କୋଉଠି?
ତମେମାନେ ସମସ୍ତେ ବୋଧ ହୁଏ ଜାଣିନଥିବ, କିନ୍ତୁ ଅମୃତା ଜଣେ ବହୁତ ବଢିଆ ଫଟୋଗ୍ରାଫର। ଆଉ ଯେବେ ଘରେ ଏତେ ଭଲ ଫଟୋଗ୍ରାଫର ଅଛନ୍ତି, ତାହେଲେ ବାହାରୁ ଆମେ କାହିଁକି ଡାକିବା?
ହଁ, ଅମୃତା ମତେ ବି କହୁଥିଲେ ଯେ ସେ ବହୁତ ଭଲ ଫଟୋ ଉଠାନ୍ତି।
ଆରେ ହଁ, କେଜାଣି ମୁଁ କେମିତି ଭୁଲିଗଲି। ଇନଫ୍ୟାକ୍ଟ ଆମ ଫ୍ୟାମିଲି ଭିତରେ ଇଏ ତ ପୁରା ଫେମସ୍ ଥିଲା ଏଇ ଟ୍ୟାଲେଣ୍ଟ ପାଇଁ।
ଆରେ ବାह!
ଅମୃତା, ଆମ ଫ୍ୟାମିଲିର ନୂଆ ସଦସ୍ୟଙ୍କ ସହିତ ତମେ କ'ଣ ଗୋଟେ ଫଟୋ ଆମର ଉଠେଇଦେବ? ରୁଚିତା, ଆମ ଫ୍ୟାମିଲିର ନୂଆ ସଦସ୍ୟ।
ସରି ଅମୃତା, ଖରାପ ଭାବିବନି ପ୍ଲିଜ୍। ସେ ଆକ୍ଚୁଆଲି ଏଇଟା ଆମର ଫ୍ୟାମିଲି ଫଟୋସୁଟ୍ ତ, ତେଣୁ ଫ୍ୟାମିଲି ଫଟୋଜ୍ ମାନଙ୍କରେ ତ କେବଳ ଫ୍ୟାମିଲି ଲୋକ ରହିବା କଥା। ସେଥିପାଇଁ ମୁଁ ତୁମକୁ ଇନକ୍ଲୁଡ୍ କରିପାରିବିନି ଏଥିରେ, କାହିଁକିନା ତମେ ଆମର ଫ୍ୟାମିଲି ନୁହେଁ ନା। I mean, ତମେ ହେଉଛ ଗେଷ୍ଟ ଆମର। ଆଉ ଫଟୋଜ୍ ବି ତ ତମେ ଆଲେକ୍ଜାଣ୍ଡର ପେଟ୍ରୋକ୍ସଙ୍କ ଭଳିଆ ନିଅ ନା।
ତମେ ନିଶ୍ଚୟ ତାଙ୍କ ଫେଭରେଟ୍ ଫଟୋଗ୍ରାଫର ଆଲେକ୍ଜାଣ୍ଡର ପେଟ୍ରକ୍ସକୁ ବି ଜାଣିନଥିବ। ନିହାର ଆଲେକ୍ଜାଣ୍ଡର ପରେ ମୋ ଫଟୋ ପସନ୍ଦ କରୁଥିଲେ ଆଉ ସବୁବେଳେ ମୋ ତୁଳନା ତାଙ୍କ ସହିତ କରନ୍ତି।
ପ୍ଲିଜ୍ କ୍ଲିକ୍ କରିଦିଅ ନା। ଚଲ ଆସ ରୁଚିତା। ଏବେ କପଲ ଫଟୋ।
ହଁ, ଉଠା।
ହଁ।
ବାପା, ଭାଇ।
ରିତୁର ତ ଅଭ୍ୟାସ ଥିବ ନା ଫଟୋ ସେସନର?
ଅମୃତା, ପ୍ଲିଜ୍। ମୁଁ ଏସବୁ ତମକୁ ଜଣାଇବା ପାଇଁ କରୁଛି ଅମୃତା, ଯେ ମୋ ପରିବାରର ଅଂଶ ଏବେ ରୁଚିତା, ତମେ ନୁହେଁ।
ରୁଚିତା ସହିତ ତମ ଫଟୋସ୍ ମୁଁ କେବେ ବି ଉଠେଇବିନି ନିହାର।
ଦେଖା ଦେଖା।
ରିତୁ ଦିଦି, ସମସ୍ତଙ୍କ ଫଟୋସ୍ ଉଠିଗଲା, କେବଳ ମୋର କୌଣସି ଫଟୋ ନାହିଁ। ମୋର କେହି ଫ୍ୟାମିଲି ନାହାନ୍ତି ନା।
ଅମୃତା, ବାପା, ଜେଜେମା, ମା, କ'ଣ ଆମେ ଏବେ ଅମୃତା ସହିତ ଗୋଟେ ଫଟୋ ଉଠେଇ ପାରିବା?
ହଁ ମା, ନିଶ୍ଚୟ।
ହଁ ନିହାର, କ୍ୟାମେରା ଟାଇମରରେ ଲଗେଇ ଦେଇକି ଆସ।
ରୁଚିତା, ଏତେ ଗୁଡ଼ିଏ ରୁମାଲ ତୁମେ ଗୋଟେ ଦିନରେ ତିଆରି କରିଛ?
ଆଜ୍ଞା, ଏବେ ଆପଣ ଯେତେ ଚାହିଁଲେ ହଜେଇ ପାରିବେ।
ଏତେ ପରିଶ୍ରମ କରିକି ତିଆରି କରିଛ, ୟାକୁ ହଜେଇ ପାରିବି କି? ଆଉ ଯଦି ବି ୟାକୁ ହଜେଇ ଦେଲି, ତମଠାରୁ ଅଧିକ ଦୁଃଖ ମତେ ହେବ।
ନିହାର ସାର୍, ଆପଣ ୟାକୁ ହଜେଇ ଦେଲେ ବି ମୁଁ ଜମା ରାଗିବିନି। ସେଥିପାଇଁ ଆପଣ ଚିନ୍ତା କରନ୍ତୁନି। ୟାକୁ ହଜେଇବାର ସ୍ୱାଧୀନତା ଅଛି ଆପଣଙ୍କର।
ସେମିତିରେ କୁହନ୍ତି ଯେ କାହାକୁ ରୁମାଲ ଗିଫ୍ଟ କରିବା କଥା ନୁହେଁ, ଝଗଡ଼ା ହେଇଯାଇଥାଏ।
କିନ୍ତୁ ଏଇଟା ତ ଧଳା ରଙ୍ଗର ରୁମାଲ ନା, ଆଉ ଧଳା ରଙ୍ଗ ତ ଶାନ୍ତିର ପ୍ରତୀକ ହେଇଥାଏ।
ହଁ, ମାନେ
ତମ ଦି ଜଣଙ୍କ ସମ୍ପର୍କର ଶାନ୍ତିକୁ ତ ମୁଁ ଭଙ୍ଗ କରିବି ନିହାର। ଯୋଉ ରାଗ ତମ ହୃଦୟରେ ମୋ ପାଇଁ ଅଛି, ଖୁବ୍ ଶୀଘ୍ର ରୁଚିତା ପାଇଁ ରହିବ।
ଆଜି ରାତିରେ ଏଗୁଡ଼ାକ ଟିକେ ସମ୍ଭାଳିକି ରଖିଦିଅ, କାଲିଠାରୁ ତ ଗୋଟେ ପରେ ଗୋଟେ ଉଭାନ ହେଇଯିବ। ମୁଁ ପାଣି ନେଇକି ଆସୁଛି, ଠିକ ଅଛି?
ଭଲ ହେଲା ନିହାର ସାର୍ଙ୍କୁ ରୁମାଲ ପସନ୍ଦ ହେଲା। ଏମିତିରେ ବହୁତ ମୁଁ ଟେନସନରେ ଥିଲି।
Because I love you, Dumbo. ଏଇ ଫଟୋଜରେ ଯୋଉ ନିହାର ଅମୃତା ଅଛନ୍ତି, ଖୁବ୍ ଶୀଘ୍ର ରିଅଲ ଲାଇଫରେ ବି ଥିବେ।
ଏମିତି କେମିତି ହେଲା? ଏଇ ଫଟୋରେ ତ ନିହାର ସାର୍ ମୋ କାନ୍ଧରେ ହାତ ରଖିଥିଲେ, ତାହେଲେ ମୁଁ କେମିତି ନାହିଁ ଏଥିରେ?
Nihar, I missed you, Nihar. I missed you so much. Nihar, ମୁଁ ବହୁତ ମିସ୍ କରିଛି ତମକୁ। ମୋ ଦ୍ୱାରା ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। I am really sorry. ତମଠାରୁ ଦୂରକୁ ଯିବା ପରେ ମତେ ରିଅଲାଇଜ୍ ହେଲା ଯେ ତମ ବିନା ମୁଁ କିଛି ବି ନୁହେଁ। I love you.
I hate you, Amrita. I hate you. I hate you. I hate you.
ଏତେ ଖରାପ ସ୍ୱପ୍ନ କାହିଁକି ଦେଖିଲି ମୁଁ? ଏମିତି ଲାଗିଲା ଯେ ନିହାରଙ୍କ ପାଖରେ ଥାଇକି ବି ମୁଁ ଦୂରରେ ଅଛି। କିନ୍ତୁ ତମେ ହୁଏତ ଯେତେ ବି ଦୂରକୁ ଚାଲିଯାଅ ନିହାର, ତମକୁ ମୋ ପାଖକୁ ଆସିବାକୁ ହିଁ ପଡ଼ିବ। ନିହାର, ମୁଁ ହଉଛି ତମ ଲାଇଫର କାହାଣୀ। ରୁଚିତା କେବଳ ଗୋଟେ ଅଂଶ, ଯାହାର ଶେଷ ହବାର ସମୟ ଆସିଯାଇଛି।
ଆଜି ହୁଏତ ଏ ଫଟୋ ଭଲ ଉଠିନି, କିନ୍ତୁ କାଲି ନିହାର ସାର୍ଙ୍କ ସହିତ ଗୋଟେ ଭଲ ଫଟୋ ନିଶ୍ଚୟ ଉଠେଇବି। ସ୍ପେଶାଲ ଦିନରେ ସ୍ପେଶାଲ ଫଟୋ। 26, 25, 24।
ମତେ ରୁଚିତାଙ୍କୁ ମୋର ଅମୃତାଙ୍କର ସତ କହିବାକୁ ହିଁ ପଡ଼ିବ। ଏ ପ୍ରିୟୁ ବିନା ଯୁଆଡ଼େ ଦେଖ ନିଜର ଟଏସ୍ ପକେଇ ଦଉଛି।
4, 3, 2, 1। Happy birthday, Ruchi. Happy birthday to me.
Ruchita, ତମ ସହିତ ମୋର କିଛି କଥା ହେବାର ଅଛି।
ଇଏ ମୋତେ ଆଉ ବର୍ଥଡେ ୱିଶ୍ କରିବେନି ତ? ହେଲେ ୟାଙ୍କୁ ତ ଜଣା ହିଁ ନାହିଁ।
ଏଥର ଯାହା ବି ହୁଏ ୟାଙ୍କୁ ସବୁ ସତ କଥା କହିଦେବି। ସେ କ'ଣ ଏଇଟା ବନ୍ଦ କାହିଁକି ହଉନି? Thank ଗଡ୍, ବନ୍ଦ ହେଇଗଲା। ଏଇଟା ପକ୍କା ପ୍ରିୟୁକୁ ତା ବର୍ଥଡେରେ କୌଣସି ଫ୍ରେଣ୍ଡ ଗିଫ୍ଟ କରିଥିବ, ସେଥିପାଇଁ ହ୍ୟାପି ବର୍ଥଡେ ଗାଉଛି।
Thank you.
କ'ଣ କହିଲ?
କିଛି ନାହିଁ। ଆପଣ କିଛି କହିବାକୁ ଚାହୁଁଥିଲେ?
ହଁ, ସେ ଏଇଟା ପ୍ରିୟୁକୁ କାଲି ସକାଳେ ଦେଇଦେବ।
ଅଜାଣତରେ ହଉ ପଛେ, କିନ୍ତୁ ସବୁଠୁ ଆଗ ମୋତେ ନିହାର ସାର୍ ୱିଶ୍ କଲେ। ଆଜି ଯାହା ଅଜାଣତରେ ହେଲା, କାଲି ସେଟା ସତରେ ହେଇଯାନ୍ତା କି? କିନ୍ତୁ ତାଙ୍କୁ ମୋର ବର୍ଥଡେ ବୋଲି କହିବ କିଏ? ମୁଁ ନିଜେ ତ କହିପାରିବିନି ନା।
ଓହ, ତ କାଲି ରୁଚିତାର ବର୍ଥଡେ। ଫାଣ୍ଟାଷ୍ଟିକ୍। ଏବେ ବର୍ଥଡେ ସରପ୍ରାଇଜ ତ ଦବାକୁ ହିଁ ପଡ଼ିବ। ଦେଖ ମୁଁ କ'ଣ କରୁଛି।
ବହୁତ ଫୁଲ ଆସୁଛି ଏଇ ଘରକୁ। ଏବେ ଏଇ ଫୁଲ କାହା ପାଇଁ ଆସିଛି?
ହାପି ବାର୍ଥଡେ କାର୍ଡ, କିନ୍ତୁ ଆମ ଘରେ ଆଜି କାହାର ବି ତ ବାର୍ଥଡେ ନାହିଁ। ଭୁଲରେ ଆସିଯାଇଥିବ, ତୁ ଦେଖୁନୁ ଟିକେ।
ଯୋଉ ଝିଅ ଏଇ ଘରକୁ ଭୁଲରେ ଆସିଛି, ତାରି ପାଇଁ ଆସିଛି ଏଇ ଫୁଲ।
ରୁଚିତା ପାଇଁ?
ହଁ ମା, ଆଜି ବାର୍ଥଡେ ତାର। ତାରି ଘର ଲୋକ ପଠେଇଛନ୍ତି ଏଇ ଫୁଲ, ଏଇ ଗିଫ୍ଟ, ଏଇ କାର୍ଡ।
ଆଚ୍ଛା, ଆରେ ମୋର ତ ମନେ ନଥିଲା।
ଏଥିପାଇଁ ମନେ ନାହିଁ ମା, କାରଣ ଘରେ କାହାକୁ ଜଣା ନାହିଁ ଆଉ ନା ହିଁ କାହାକୁ ଜଣା ପଡ଼ିବ। ମୁଁ ଏଇ ଘରେ ଜଣେ ଚାକରର ବର୍ଥଡେ ସେଲିବ୍ରେଟ କରିବି, କିନ୍ତୁ ରୁଚିତାର କେବେ ନୁହେଁ। ଏବେ ଏଇ ଗିଫ୍ଟକୁ ନିଆଁରେ ଜଳେଇ ମୁଁ ପାଉଁଶ କରିଦେବି।
ମମ୍, ଏସବୁ କ'ଣ? ଆଉ ଏ ଗିଫ୍ଟ ଆଉ ବୁକେ କାହା ପାଇଁ ଆସିଛି?
ସେ ବାବା, ବାହାରେ ଜଣେ ଡେଲିଭରି ବୟକୁ ଦେଖିଲୁ କି ତୁ? ଜଣେ ଭୁଲରେ ଦେଇଯାଇଛି ୟାକୁ, କାହାର ବି ନାଁ ଲେଖା ହେଇନି, ସେଥିପାଇଁ ଦେଖିବାକୁ ଆସିଥିଲି ବାହାରକୁ ଯେ କେହି ଥିବ ତ ଦେଇଦେବି।
ନାଇଁ ମମ୍, ଚଲୋ, ଓକେ ବାଏ।
ଭଲ ହେଲା ଯେ ନିହାରକୁ କିଛି ଜଣା ପଡ଼ିଲାନି। ଏମିତିରେ ବି ଆଜିକାଲି ଦୁନିଆର ବେଷ୍ଟ ସ୍ୱାମୀ ହବାର ଭୂତ ପଶିଛି ମୋ ପୁଅ ଭିତରେ।
ସେଇଆ ତ। ଆଚ୍ଛା, ଏବେ ଶୀଘ୍ର କର ତୁ।
ମମ୍।
ହଁ ହଁ ବାବା।
ଆଜି ରୁଚିତାଙ୍କର ବର୍ଥଡେ।
କଣ, ଆଜି ତୋର ବର୍ଥଡେ?
ଏ କାର୍ଡଟା ସେଠି ପଡ଼ିଥିଲା, ଆଉ ଏ ଗିଫ୍ଟ ଆଉ ବୁକେ ରୁଚିତାଙ୍କର ଫ୍ୟାମିଲି ଲୋକ ତାଙ୍କ ବର୍ଥଡେ ପାଇଁ ପଠେଇଛନ୍ତି।
ଓ, ସେଇଆ ମୁଁ ଭାବୁଛି।
ଦିଅ, ମୁଁ ତାକୁ ଦେଇ ଦେଇକି ଆସୁଛି।
ହଁ ବାବା, ଦେଇଦେ ତାକୁ, ଖୁସି ହେଇଯିବ ନା।
ସେମିତିରେ ମମ୍, ରୁଚିତା ମୋ ବର୍ଥଡେ ପାଇଁ କେତେ କ'ଣ ସ୍ପେଶାଲ କରିଥିଲେ, ଆମେ ବି ତାଙ୍କ ବର୍ଥଡେରେ କିଛି ସ୍ପେଶାଲ କରିବା କଥା ନା?
ହଁ ବାବା, କରିବା ନା କିଛି କିଛି ସ୍ପେଶାଲ।
କିଛି ପ୍ଲାନ୍ କରିବା।
ପୁନମ, କିଛି କର। ଆମେ ରୁଚିତାର ବାର୍ଥଡେ ମନେଇ ପାରିବାନି। ଏଇ ଦିନଟା ତା ପାଇଁ ସ୍ମରଣୀୟ ହବନି।
ସ୍ମରଣୀୟ ତ ହବ ଜେଜେମା, ଆଉ ଏମିତି ସ୍ମରଣୀୟ ହବ ଯେ ଏଇ ଦିନକୁ ମନେ ପକେଇକି ରୁଚିତାର ଦେହ ଶୀତେଇଯିବ।
ଯେତେବେଳେ ମମି ମୋତେ ୱିଶ୍ କରିବାକୁ କଲ୍ କରିଥିଲେ ତ ସେ କହୁଥିଲେ ଯେ ସେ କୁଆଡ଼େ ଫୁଲ ଆଉ ଗିଫ୍ଟସ୍ ପଠେଇଛନ୍ତି। ହେଇପାରେ କିଏ ରିସିଭ୍ କରିଥିବେ, କିନ୍ତୁ କେହି ରଖିଥିବେ ଯଦି ମୋତେ ୱିଶ୍ ତ କରିଥାନ୍ତେ। ହଲ୍ରେ ଦେଖିକି ଆସୁଛି।
Happy birthday to you.
Happy birthday to you. Happy birthday dear Ruchita. Happy birthday to you.
ଖୁସିରେ ରହ, ଖୁସିରେ ରହ।
ବାସ୍ ବାସ୍ ବାସ୍, ଖୁସିରେ ରହ ମା।
ଖୁସିରେ ରହ ମା, ଖୁସିରେ ରହ।
Happy birthday.
Thank you Nihar sir.
ସେମିତିରେ ଏ ଗିଫ୍ଟ ମୁଁ ଦେଇନି, ତମର ଫ୍ୟାମିଲି ଲୋକମାନେ ପଠେଇଛନ୍ତି ତମ ପାଇଁ। କିନ୍ତୁ ତୁମେ କହିଲନି କାହିଁକି ଯେ ଆଜି ତୁମର ବର୍ଥଡେ ବୋଲି?
ମୁଁ ନିଜେ କେମିତି କହିଥାନ୍ତି?
Happy birthday Ruchita.
Thank you Amrita. ଅପା।
Happy birthday.
Thank you ଅପା।
ଏମିତିରେ ଆଜିର କ'ଣ ପ୍ଲାନ୍ ଅଛି ନିହାର?
ରୁହ ଭାଉଜ, ସବୁ କିଛି ଜଣା ପଡ଼ିବ।
ଆଜି ଆମ ସାନ ବୋହୂର ବର୍ଥଡେ, ଆଜି ସେଲିବ୍ରେଟ ତ ହବା ଦରକାର, ହଁ କି ନାହିଁ?
ନିଶ୍ଚୟ।
ତମେ ଦୁହେଁ ନିଜ ନିଜ ସାଙ୍ଗମାନଙ୍କୁ ଡାକିଦିଅ, ଆଉ ମୁଁ ରୁଚିତା ତମ ଫ୍ୟାମିଲିକୁ ଇନଫର୍ମ କରିଦଉଛି, ଠିକ ଅଛି?
ଆଜ୍ଞା ବାପା।
ହଁ, ଯେମିତି ମୁଁ କହିଲି କେକ୍ ସେମିତି ହବା ଦରକାର। ବିଲକୁଲ। କେକ୍ ଏମିତି ହବ ଯାହାକୁ କାଟୁ କାଟୁ ବହୁତ ଜୋରରେ ଧମାକା ହବ। ହଁ।
କେକ୍ରୁ ଧମାକା?
ଆଜ୍ଞା ମା, ଏ ରୁଚିତାକୁ ନିଜ ବର୍ଥଡେ ସେଲିବ୍ରେଟର ବହୁତ ସଉକ ଅଛି ନା, ଆଜି ପରଠାରୁ ନିଜ ଜନ୍ମଦିନର ନାଁ ଧରିବନି ସେ, କାହିଁକି ନା ଆଜି ତାର ବର୍ଥଡେରେ ଜବରଦସ୍ତ ଧମାକା ହବ।
ଏକଦମ ସେମିତି ଧମାକା କରିବ ତମେ ଯେମିତି ମୁଁ କହିଛି। ରୁଚିତାକୁ ତା ବର୍ଥଡେରେ ମଜା ଚଖେଇବି ମୁଁ। ରିତୁ ଦିଦି, ତମେ?
ଅମୃତା, ମୁଁ ବହୁତ କନଫ୍ୟୁଜ ଅଛି। ମୁଁ ବୁଝି ହିଁ ପାରୁନି ସନ୍ଧ୍ୟାବେଳେ କୋଉ ଶାଢୀ ପିନ୍ଧିବି।
ଦିଦି, ତମେ ବି ନା, ଏଇ ସବୁ ଶାଢ଼ୀ ତ ଭଲ ହେଇଛି, କିନ୍ତୁ ଏଇ ବ୍ଲାଉଜ ବହୁତ ଓଲ୍ଡ ଫ୍ୟାସନ ଲାଗୁଛି। ତମ ପାଖରେ କିଛି ଷ୍ଟାଇଲିଶ ବ୍ଲାଉଜ ନାହିଁ କି?
Stylish blouse? Amrita, ଏଇଟା ଗୋଏଲ ପରିବାର। ଏଇଠି ଆମେ ବୋହୂମାନେ ନା ଷ୍ଟାଇଲିଶ ବ୍ଲାଉଜ ତ ଛାଡ଼, ସ୍ଲିଭଲେସ୍ ବ୍ଲାଉଜ ବି ପିନ୍ଧିବା ଆଲାଉଡ୍ ନାହିଁ। ତୁ ଜାଣିଛୁ ଗୋଟେ ଥର କ'ଣ ହେଲା? ସେ ରୁଚିତାକୁ ଫୁଲେସ୍ ସ୍ଲିଭଲେସ୍ ବ୍ଲାଉଜ ପିନ୍ଧିବାକୁ ପଡ଼ିଥିଲା, କାହିଁକି ନା ସେ ନିହାରଙ୍କର ଗୋଟେ ପାର୍ଟିକୁ ଯିବାର ଥିଲା ଆଉ ସେ ହିଁ ଗିଫ୍ଟ କରିଥିଲେ। କିନ୍ତୁ ତାପରେ ଘରେ ଯାହା ହଙ୍ଗାମା ହେଲା ନା, କ'ଣ ଆଉ କହିବି।
ନିହାର ଗିଫ୍ଟ କରିଥିଲେ?
ହଁ, ବହୁତ ସୁନ୍ଦର ଶାଢ଼ୀ ଥିଲା, ଗ୍ରୀନ୍ କଲରର ଫୁଲ ପଡ଼ିଥିଲା।
ଫୁଲ ପକା ଗ୍ରୀନ୍ ଶାଢ଼ୀ?
ଅମୃତା, ଏ ଶାଢ଼ୀଟା ପିନ୍ଧିଦେବି? ସତରେ?
ହଁ।
ଠିକ ଅଛି, ତ ମୁଁ ଏ ଶାଢ଼ୀକୁ ଆଇରନ୍ କରିବାକୁ ଦେଇଦଉଛି।
ନିହାର ଦେଇଥିବା ସବୁ ଜିନିଷ ଉପରେ ମୋର ଅଧିକାର ଅଛି। କୁଆଡ଼େ ଗଲା ସେ ଗ୍ରୀନ୍ ଫୁଲ ପକା ଶାଢ଼ୀ?
ହଁ ମମି, ଫୁଲ ଆଉ ଗିଫ୍ଟ ଦିଟା ଯାକ ମିଳିଗଲା। ହଁ, ମୁଁ ଫୁଲକୁ ବେସ୍ରେ ରଖିଦେଉଛି। ଆଚ୍ଛା, ଆଜି ତମେ ସନ୍ଧ୍ୟାବେଳେ ଆସୁଛ ତ?
ହଁ, ଆମେ କାହିଁକି ଆସିବୁନି? ଆମ ଝିଅର ବାର୍ଥଡେ ଅଛି ନା। ଆମେ ପହଞ୍ଚିଯିବୁ ଟାଇମରେ ମା। ଆଚ୍ଛା ରୁଚି, ତୁ ବି ଏବେ ରେଡି ହେଇଯା, ସନ୍ଧ୍ୟାରେ ଭେଟିବୁ ଆମେ ତୋତେ।
Okay mummy, bye.
Bye.
ୟାର ଏକ୍ସଟ୍ରା ଡେମ୍ଫ ଗୁଡ଼ା କାଟିକି ବେସ୍ରେ ରଖିଦେଉଛି।
ଶାଢ଼ୀ ଏମିତି ତଳେ କେମିତି ପଡ଼ିଗଲା? ମୁଁ ତ ସଜାଡ଼ିକି ଯାଇଥିଲି।
Thank ଗଡ୍, ଭଗବାନ ଆଜି ବଞ୍ଚେଇଦେଲେ। ମାନେ ସିଏ ବି ମୋ ସହିତ ଅଛନ୍ତି। ନିହାର ଆଉ ତାଙ୍କର ସବୁ ଜିନିଷ କେବଳ ମୋର।
ସବୁ ଆରେଞ୍ଜମେଣ୍ଟ କମ୍ପ୍ଲିଟ୍ ହେଇଗଲା?
ହଁ ଆଜ୍ଞା, ସବୁ ଠିକ୍ ହେଇଗଲା।
ଠିକ୍ ଅଛି।
ୱାଓ ନିହାର, ଡେକୋରେସନ ତ କେତେ ବଢିଆ ହେଇଛି।
Thanks to you ଭାଉଜ, ଏସବୁ ତମ କାରଣରୁ ହିଁ ହେଇଛି।
ନିହାର ଭାଇ, ଏ ଫୁଲ ତୋଡ଼ା କୋଉଠି ରଖିବି?
ଏଇଟାକୁ ଏଇଠି ରଖିଦିଅ।
ନିହାର ସାର୍, ଏସବୁ ଆପଣମାନେ କରିଛନ୍ତି?
ଆଇଡିଆ ଆମର ଥିଲା, କିନ୍ତୁ ଏକ୍ଜିକ୍ୟୁସନ ଡେକୋରେଟର୍ସ କରିଛନ୍ତି।
ତଥାପି ବହୁତ ପରିଶ୍ରମ କରିଛନ୍ତି ଆପଣମାନେ। Thank you.
Happy birthday.
Thank you.
Happy birthday Ruchita.
ଏମିତିଆ ଶାଢ଼ୀ ତ ମୁଁ ରୁଚିତାଙ୍କୁ ଗିଫ୍ଟ କରିଥିଲି, ଏଇଟା ଅମୃତା ପାଖରେ କେମିତି?
ଏଇଟା ତ ମୋ ଶାଢ଼ୀ, ଯୋଉଟା ମତେ ନିହାର ସାର୍ ଦେଇଥିଲେ।